ଏଇଟା ବିଏମସି ଯେଉଁ ପ୍ରକାର ପଦକ୍ଷେପ ନେଇଥିଲା, ଉଚ୍ଚ ପଦକ୍ଷେପ, ଯାହାଫଳରେ କି ଏଇ ଯେଉଁ ଜିନିଷ ଗୁଡ଼ା ବାହାର ପଡ଼ୁଥିଲା ଆଉ ପଡ଼ିବନି ଅଳିଆ ଆବର୍ଜନା। ଏଇଟାରେ କିଛିଟା ତାଙ୍କର ଲୋକ ବି ଉପକୃତ ହେବେ। କିଛି ବିଏମସି ନେଲା ପରେ ତାକୁ ଧୂପକାଠି କରିବେ କି କ'ଣ ଆମେ ଶୁଣିବାକୁ ପାଉଥିଲୁ। ଯାହାହେଲେ ବି ଭଲ ଉଚ୍ଚ ପଦକ୍ଷେପ ଏଇଟା ବିଏମସିର।
ପୂଜାରେ ଯେଉଁ ବ୍ୟବହୃତ ଫଳ,
ଆମର ଫଳ ଫୁଲ ଯାହା ବି ରହୁଥିଲା, ଚୋପା ଯାହା କଦଳୀ ଚୋପା ହେଉ କି ଯେକୌଣସି ଜିନିଷ ହେଉ, ସେଗୁଡ଼ା ବର୍ତ୍ତମାନ ଆମେ ବାହାର ନ ଫୋପାଡ଼ି ବିଏମସିକି ହ୍ୟାଣ୍ଡଓଭର କରିଦେବୁ। ସେ ତାକୁ ନେଇକି ତାର କାମରେ ଲଗେଇ ଯାହା ବାହାର କରିବା କଥା, ଧୂପକାଠି କି କ'ଣ ବାହାର କରିବା ବାହାର କରିବେ ଆରାମସେ।
ଏଟା ଭଲ ହେବ,
ବଢ଼ିଆ ପଦକ୍ଷେପ ଏଇଟା ଆଜ୍ଞା ବିଏମସିର, ବଢ଼ିଆ ବା ନିଶ୍ଚିତ ଆଜ୍ଞା।
ପରିବେଶ ସଫା ରହିବ।
ପରିବେଶ ଏହା କରିବା ଦ୍ୱାରା ପରିବେଶ ସଫା ହିଁ ରହିବ।
ଆପଣମାନେ ଏକାଠି କରିକି ଦେବେ ସେ ସବୁ
ନିଶ୍ଚିତ ଆଜ୍ଞା। ଆମର ତ ପ୍ରତ୍ୟେକ ଦିନ ହାରାହାରି ବହୁତ ଜିନିଷ ବାହାରିବ, ଆଉ ସେଗୁଡ଼ା କୁଆଡ଼େ ଆମେ ଆଗରୁ ଆମେ କେନାଲରେ ଫୋପାଡ଼ୁଥିଲୁ, ନହେଲେ ନଦୀରେ ଫୋପାଡ଼ୁଥିଲୁ। ବର୍ତ୍ତମାନ ବିଏମସି ଯେଉଁ ଏ ପଦକ୍ଷେପ ନେଇଛି, ବିଏମସିକି ଆମେ ହ୍ୟାଣ୍ଡଓଭର କରିଦେବୁ, ସେ ତାଙ୍କର ନେଇକି ତା କାମରେ ଲଗେଇବେ।
ସ୍ୱତନ୍ତ୍ର ଗାଡ଼ି, ଅଳିଆ ଉଠା ଗାଡ଼ି।
ସ୍ୱତନ୍ତ୍ର ନା ତାଙ୍କ ଆମେ ବି ଶୁଣିବାକୁ ପାଉଛୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଏବେ ବସିକି କମିଟି ବ୍ୟବସ୍ଥା ହେଲା, ସେଥିପାଇଁ ଗୋଟେ ଗାଡ଼ି ବି ତାଙ୍କର ହେଇଛି, ନିୟୋଜିତ ହେଇଛି, ଯାହାଫଳରେ ଏଇଟା ଉଚ୍ଚ ପଦକ୍ଷେପ ହେବ, ଭଲ ବି ଲାଗିବ ଏଇଟା ଲୋକ।